ଉଦ୍ଧାର ହେଲା ନିଖୋଜ ମହିଳାଙ୍କର ଝୁଲନ୍ତା ଶବ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ରେଙ୍ଗା ଗ୍ରାମ ନିକଟରେ ଥିବା ଏକ ନୀଳଗିରି ବାଡ଼ରୁ 2 ଦିନ ଧରି ନିଖୋଜ ଥିବା ଜଣେ ମହିଳାଙ୍କର ଗଳିତ ଶବ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଛି। ମୃତ ମହିଳା ଜଣକ ହେଲେ ରେଙ୍ଗା କଲୋନୀ ସାହି ନିବାସୀ ଖଗେଶ୍ୱର ଝଡ଼ିଆଙ୍କର ସ୍ତ୍ରୀ ମାଳନ୍ତୀ ଝଡ଼ିଆ। ସ୍ୱାମୀ ଖଗେଶ୍ୱର ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ଯାଇଥିବା ବେଳେ ମାଳନ୍ତୀ ଶାଶୁ ଶ୍ୱଶୁର ସମେତ 7 ବର୍ଷ 10 ମାସର ଦୁଇ ଛୁଆଙ୍କ ସହିତ ରେଙ୍ଗା ଗ୍ରାମର କଲୋନୀ ସାହିରେ ରହୁଥିଲେ। ନିତିଦିନ ଗାଁ ନିକଟରେ ଥିବା ତାଙ୍କ ବଗିଚାରେ ଯାଇ ପନିପରିବା ଗଛର ଜାଗ୍ରତ ନିଅନ୍ତି। ଗତ ଗୁରୁବାର ଅପରାହ୍ନ 4ଟା ସମୟରେ କୌଣସି କାରଣରୁ ଶ୍ୱଶୁର ଜଳଧର ଚଡ଼ିଆଙ୍କୁ ନିଜର 10 ମାସର ଛୁଆକୁ ଧରାଇ ମାଳନ୍ତୀ କୁଆଡ଼େ ଚାଲି ଯାଇଥିଲେ। ସନ୍ଧ୍ୟାରେ ଘରକୁ ଫେରି ନଥିବା ବେଳେ ଗୁରୁବାର ରାତିଠାରୁ ଶୁକ୍ରବାର ଦିନ ତମାମ ଶାଶୁ ଶ୍ୱଶୁର ଆଖପାଖ ଅଞ୍ଚଳରେ ଖୋଜି କୌଣସି ସନ୍ଧାନ ପାଇପାରିନଥିଲେ। ଏପରିକି କୌଣସି କାରଣରୁ ଅସନ୍ତୋଷ ହୋଇ ମାଳନ୍ତୀ କାଳେ ନିଜ ଗାଁ ତେଲେଙ୍ଗିରିକୁ ମଧ୍ୟ ଯାଇଥିବା ସନ୍ଧ୍ୟାରେ ଯାଇଥିବ ବୋଲି ଘରକୁ ଫେରି ଆସିଥିଲେ। ଶନିବାର ଦିନ ପୁନର୍ବାର ଶ୍ୱଶୁର ଜଳଧର ଛୁଡ଼ିଆ ସକାଳ ସମୟରେ ଖୋଜିବାକୁ ବାହାରିଥିଲେ। ଉକ୍ତ ସମୟରେ ସେ ମାଳନ୍ତୀଙ୍କ ଗଳିତ ଶବ ନିଜ ପରିବା ବଗିଚାର ପ୍ରାୟ 100 ମିଟର ଦୂରରେ ଥିବା ଏକ 10 ଫୁଟ ଉଚ୍ଚତାଯୁକ୍ତ ଏକ ଗଛର ଡାଳରେ ସନ୍ଦେହଜନକ ଭାବେ ଝୁଲୁଥିବା ବେଳେ ଭୂପୃଷ୍ଠକୁ ଆଣ୍ଠୁ ଲାଗିଥିଲା ଓ ବେକରେ ଏକ ଗାମୁଛାକୁ ଶକ୍ତ ଭାବେ ଗଣ୍ଠି ପଡ଼ିଥିବା, ପୁଣି ପାଦରେ ଚପଲ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ଖବର ପାଇ କାଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରୁଥିବା ବେଳେ ଅଧିକ ତଦନ୍ତ ପରେ ହିଁ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପୋଲିସ ପକ୍ଷରୁ ପ୍ରକାଶ କରିଥିବା ବେଳେ ଉକ୍ତ ଘଟଣାଟି ହତ୍ୟା ପରେ ମୃତଦେହକୁ ଝୁଲାଇ ଦେଇ ଆତ୍ମହତ୍ୟାର ରଙ୍ଗ ଦେବାକୁ ପ୍ରୟାସ କରିଥିବା ପରିବାର ଲୋକ ପକ୍ଷରୁ ଅଭିଯୋଗ ହୋଇଛି।
ସନ୍ଧ୍ୟା 4ଟାରୁ ଦେଖାଯାଉନଥିଲେ।
ଘରୁ ନାହିଁ, ଏଇଠି ଆମର ବଗିଚା ଅଛି, ବାଡ଼ିରେ ଥିଲୁ ସମସ୍ତେ। ପିଲାକୁ ମୋତେ ଛୁଆକୁ ଆଣିକି ସେଇ ଛୁଆକୁ ଏକା ଦେଲେ। ଦେଲାକୁ ଫେର୍ ଛୁଆ ମାମୁଁ ଗଲାକୁ ମୁଁ ଫେର୍ ପିଆଇଲି। ସେ ବାହାରିଲାକୁ ମୁଁ କୁଆଡ଼େ ଝାଡ଼ା ଫାଡ଼ା ଯାଉଛି ବୋଲିକି ମୁଁ ଭାବିଲି। ତାପରେ ସନ୍ଧ୍ୟାରେ ସେ ଆଇଲା ନାଇଁ ଲାଗି। ଆଉ ତାପରେ ଟିକେ ସନ୍ଧ୍ୟା ହେଇଗଲାକୁ ତାଙ୍କର ଗାଁ ବି ଗଲୁ, ତେଲେଙ୍ଗିରି ଗଲୁ, ଏରିଆ ସବୁ ସରାଇ ଦେଲୁ। ବଡ଼ ସାହି ଆମର ଯେତିକି ଲୋକ ଅଛି ସବୁ ସରାଇ ଦେଲୁ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 20।